ଲେଡିଜ୍ ଫୋରମର ବାର୍ଷିକ ଉତ୍ସବ ଥିଲା। ଆମେ ଆ ଦେହରେ ବହୁତ ଭଲ ଭଲ ଲୋକମାନଙ୍କୁ ନିମନ୍ତ୍ରଣ କରିଥିଲୁ ଗେଷ୍ଟ ହିସାବରେ। ଲେଡିଜ୍ ଫୋରମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନଙ୍କର ନିଡ୍ ଆଉ ଲେଡ଼ିଜ୍ମାନଙ୍କୁ କେମିତି ଏମ୍ପାୱାର କରାଯାଇପାରିବ, ଆମେ ସେଇ ଉପରେ ନେଇକରି ଏ ପ୍ରୋଗ୍ରାମଟାକୁ କରିଥିଲୁ। ଆଉ ଆମେ ମଧ୍ୟ ସେଇ ପ୍ରକାରର କାମ କରୁଛୁ, ବିଭିନ୍ନ ଜାଗାକୁ ଯାଉଛୁ, ସେଥିପାଇଁ କି ଆମେ ବିଭିନ୍ନ ଲୋକମାନଙ୍କୁ ଏନକରେଜ୍ କରୁଛୁ। ଆଉ ତାକୁ ଛାଡ଼ି ମଧ୍ୟ ଆମେ ସୋସିଆଲ ୱାର୍କ ସବୁ ବହୁତ କିଛି କରୁଛୁ।
ୟୁସିସିଆଇ ଲେଡିଜ୍ ଫୋରମର ବାର୍ଷିକ ଉତ୍ସବ ପାଇଁ ଅନ୍ତରରୁ କଂଗ୍ରାଚୁଲେଟ୍ କରୁଛି ସମସ୍ତଙ୍କୁ ଯେ ସମସ୍ତେ ଏଇଭଳି ଭାବରେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ନିଜର ଯେଉଁ ଦକ୍ଷତା ରହିଛି ତାକୁ ତ ପ୍ରତିପାଦିତ କରୁଛନ୍ତି। Those who ଆର୍ କ୍ଲେମିଂ କି ଆମେ ଏମ୍ପାୱାର୍ଡ଼, ଆମେ କିଛି କାମ କରୁଛୁ, ଆମେ ନିଜକୁ ବିଭିନ୍ନ ଫିଲ୍ଡରେ ପ୍ରତିପାଦିତ କରୁଛୁ, ସମସ୍ତେ ଚେଷ୍ଟା କରିବା ଦରକାର ଯେ ଆଖପାଖରେ ଥିବା ଯେଉଁ ଲୋକ ଯେଉଁମାନେ କି ବିଭିନ୍ନ ସମସ୍ୟା ନେଇ ଜୁଝୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେ ନେଇକି ପ୍ରୟାସ କରିବା ଦରକାର।
ପ୍ରଥମେ ୟୁସିସିଆଇ ଲେଡିଜ୍ ଫୋରମକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ମୋତେ ଏତେ ଲୋକଙ୍କ ଭିତରେ ବାଛିଲେ ମୋତେ ଫେଲିସିଟେଟ୍ କରିବାକୁ। ଆଉ ଏତେ ଲୋକଙ୍କ ଭିତରେ ଯେତେବେଳେ ଫେଲିସିଟେସନ୍ ପାଇଲି, ସେତେବେଳେ ନିହାତି ଏଇଟା ମୋତେ ବହୁତ ଇନ୍ସପାୟାର କରିବ ମୋ ପ୍ରଫେସନାଲ୍ ଲାଇଫ୍ ପାଇଁ। ତ ମୁଁ ଜଣେ ଲେଡ଼ି କ୍ୟାମେରା ପର୍ସନ୍ ହିସାବରେ କାମ କରୁଛି। ଏ ମେସେଜଟା ଅନ୍ୟମାନଙ୍କ ପାଖକୁ ଯିବ, ତାଙ୍କୁ ବି ଇନ୍ସପାୟାର କରିବ ଏସବୁ କ୍ଷେତ୍ରରେ କାମ କରିବାକୁ।
ମୁଁ ବହୁତ ଖୁସି ଅଛି ଆଣ୍ଡ ମୁଁ ବହୁତ ନିଜକୁ ଏତେ ଭାଗ୍ୟବାନ ମନେ କରୁଛି, ମୋତେ ଏତେ ଭଲ ଅପରଚ୍ୟୁନିଟି ଗୋଟେ ଦେଇଛନ୍ତି। ଆଉ ଆଜି ପରି ଦିନରେ ମୁଁ ଆଜି ଆସିକି ମୋ ନିଜକୁ ଏଠି ରିପ୍ରେଜେଣ୍ଟ କରିପାରିଛି ଆଣ୍ଡ ମୋତେ ଫେଲିସିଟେସନ୍ କରିଲେ ମୋତେ ବହୁତ ଖୁସି ଲାଗୁଛି।